ଗୃହରେ କେଉଁ ଦିଗକୁ ବୃଦ୍ଧି କରାଯିବା ପାଇଁ ବାସ୍ତୁଶାସ୍ତ୍ରରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସାଧାରଣତଃ ବାସ୍ତୁଶାସ୍ତ୍ର ଅନୁସାରେ ଗୃହ କରିସାରିଲା ପରେ କେଉଁ ଦିଗକୁ ବୃଦ୍ଧି କରାଯାଏ ନାହିଁ କିମ୍ବା ଏହା ଶାସ୍ତ୍ର ଅନୁମୋଦନ ନୁହେଁ। ଯଦି ଆପଣ ଗୃହ ବୃଦ୍ଧି କରିଥାନ୍ତି, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ସବୁବେଳେ ଆପଣ ବୃଦ୍ଧି କରିପାରିବେ, କିନ୍ତୁ ଦକ୍ଷିଣ ଦିଗକୁ କେବେ ଗୃହ ନିର୍ମାଣ କରିସାରିଲା ପରେ ବୃଦ୍ଧି କରିବା ପାଇଁ କେବେ ଶାସ୍ତ୍ର ଅନୁମୋଦନ ଦିଏ ନାହିଁ। ସେହିପରି ପଶ୍ଚିମ ଦିଗକୁ ମଧ୍ୟ କେବେ ବି ଗୃହ ବୃଦ୍ଧି କରାଯାଇପାରିବ ନାହିଁ। ଯିଏ ବି ଦକ୍ଷିଣକୁ କିମ୍ବା ପଶ୍ଚିମକୁ କିମ୍ବା ନୈଋତ କୋଣକୁ ଗୃହ ବୃଦ୍ଧି କରିଛନ୍ତି, ସେମାନେ ତାର ପ୍ରଭାବରେ କ'ଣ କ'ଣ ସମସ୍ୟା ସବୁ ଭୋଗୁଛନ୍ତି କିମ୍ବା କ'ଣ କ'ଣ ସବୁ ସମସ୍ୟା ଆମ ଜୀବନକୁ କଳୁଷିତ କରିଥାଏ ବା କ'ଣ ପ୍ରଭାବ ଆମକୁ ପଡ଼ିଥାଏ। ଦକ୍ଷିଣ ବୃଦ୍ଧି ହେଲେ ଆର୍ଥିକ ନଷ୍ଟ ହୁଏ, ମାନ ସମ୍ମାନ ଆପଣଙ୍କର ହାନି ହୁଏ, ଗୃହରେ ରୋଗ ପ୍ରାଦୁର୍ଭାବ ବଢ଼ିଯାଏ ଏବଂ ଗୃହରେ ଶାନ୍ତି ଭଙ୍ଗ ହୁଏ। ସବୁବେଳେ କଳହ, ସବୁବେଳେ ମାଲିମକଦ୍ଦମା ପରି ଏହିପରି କେସ୍, କୋର୍ଟ କଚେରୀ, ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଆପଣ ଜୀବନକୁ ପ୍ରଭାବିତ କରିଥାଏ। ଦକ୍ଷିଣ ଦିଗଟି ହେଉଛି ନେଗେଟିଭ ଦିଗ ବା ନେଗେଟିଭ ଜୋନ୍। ସେହି ଦିଗ ଯଦି ବୃଦ୍ଧି ହୁଏ, ଗୃହକୁ ନେଗେଟିଭ ଶକ୍ତି ବା ଅଶୁଭ ଶକ୍ତି ବୃଦ୍ଧି ହୁଏ, ଯାହାଫଳରେ କି ଆମକୁ ଗୃହରେ ରୋଗ ଦିନକୁ ଦିନ ପ୍ରାଦୁର୍ଭାବ ହୁଏ, ଅର୍ଥ କଷ୍ଟ ଉପାର୍ଜିତ ଧନ ଗୁଡ଼ିକ ନଷ୍ଟ ହୁଏ। ସେହିପରି ନୈଋତ କୋଣ ଯଦି ବୃଦ୍ଧି କରିଥାନ୍ତି, ଭୟଙ୍କର ବାସ୍ତୁଦୋଷ ସୃଷ୍ଟି ହୁଏ, ଯାହାଫଳରେ କି ସ୍ୱାସ୍ଥ୍ୟ ସମସ୍ୟା ଲାଗେ। ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଆପଣଙ୍କର ବୃଦ୍ଧି ହେବାକୁ ଲାଗିଥାଏ। ସେପରି ପଶ୍ଚିମ ଦିଗ ବୃଦ୍ଧି ହେଲେ ମଧ୍ୟ ଶତ୍ରୁ ବୃଦ୍ଧି ହୁଅନ୍ତି। ପଶ୍ଚିମ ଦିଗ ବୃଦ୍ଧି ହେଲେ ଗୃହ ମୁରବୀକୁ କେହି ସମ୍ମାନ ଦିଅନ୍ତି ନାହିଁ, ସମ୍ମାନ ହାନି ହୁଏ। ଏବଂ ପଶ୍ଚିମ ଦିଗ ଯଦି ବୃଦ୍ଧି କରି କିଛି ବି ଆପଣ ନିର୍ମାଣ କରିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହୁଏ, ଗୃହରେ ଆର୍ଥିକ ଉନ୍ନତି ହୁଏ ନାହିଁ, ଗୃହରେ ପିଲାମାନେ ବିକାଶ କରିପାରନ୍ତି ନାହିଁ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଗୃହ ନିର୍ମାଣ କରିସାରିଲା ପରେ ଦକ୍ଷିଣ ଦିଗକୁ ବୃଦ୍ଧି କରିବେ ନାହିଁ କିମ୍ବା ପଶ୍ଚିମ ଦିଗକୁ କିମ୍ବା ଅଗ୍ନିକୋଣକୁ କିମ୍ବା ନୈଋତ କୋଣକୁ କେବେ ବୃଦ୍ଧି କରିବା ନାହିଁ। ଯଦି କରିବା, ଆପଣ ଯଦି ବି ଆବଶ୍ୟକ ସ୍ଥଳେ କରିବାକୁ ପଡ଼େ, ଶାସ୍ତ୍ର ଅନୁମୋଦନ ଅନୁସାରେ ପ୍ରତିକାର କଲେ ତାହା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଏହିପରି ବାସ୍ତୁ ବିଶେଷ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ତଥ୍ୟ ଏବଂ ବିଭିନ୍ନ ପ୍ରତିକାର ସବୁ ଜାଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଫଲୋ କରନ୍ତୁ।